ତୁ ମୋ ଛାତିରେ ରହିଯାଇଛୁ, ସେବେଠାରୁ ନିଜର ନିଜର କାଇଁ ଏତେ ଲାଗୁଛୁ? ଯେବେଠୁ ତୁ ମୋ ଛାତିରେ ରହିଯାଇଛୁ, ସେବେଠାରୁ ନିଜର ନିଜର କାଇଁ ଏତେ ଲାଗୁଛୁ? ତତେ ଛାଡ଼ି କିଛି ଚାହେଁ ନାହିଁ, ଛାଡ଼ି କିଛି ଜାଣେ ନାହିଁ।
ତମେ ପୁଣି ଜଏନ୍ କରିବା କଥା ଡ୍ୟାଡ୍ ତ ମୋତେ ଜଣେଇ ନାହାନ୍ତି। ଆଚ୍ଛା, ତମେ ଟିକେ ପୁଣି କେମିତି ଆସିଲ?
ତତେ ଛାଡ଼ି କିଛି ଜାଣେ ନାହିଁ, ଭାବେ ନା ରେ, ଭାବେ ନା ଆଉ କିଛି।
I'm sorry, Raj. I was irresponsible and reckless. ମୁଁ ମୋର ମୁଡ୍ ସୁଇଙ୍ଗ ପାଇଁ କିଛି ନ ବୁଝି ବିଚାରି ମୁଁ ସିଧା ଜବ୍ ଛାଡ଼ି ଚାଲି ଯାଇଥିଲି। ଲଲିତ ସାର୍ ତ ମୋତେ କିଛି କହିବା ପାଇଁ ସୁଯୋଗ ଦେଲେନି। ମୁଁ ତୁମକୁ ପଚାରି ଦେଉଛି, ମୁଁ ଯଦି ପୁଣି ଥରେ ଏ ଜବ୍ରେ ଜଏନ୍ କରେ ତାହେଲେ ତୁମର କିଛି ଆପତ୍ତି ନାହିଁ ତ?
ୱେଲ୍, ଏମିତିରେ ତ ଆମେ ପୁଣି ଥରେ କାହାକୁ ରିଜଏନ୍ କରୁନୁ, ବଟ୍ ଇନ୍ your case ଯେହେତୁ ଡ୍ୟାଡ଼ଙ୍କର କୌଣସି ଇସ୍ୟୁ ନାହିଁ, ତେଣୁ ମୋର ବି କିଛି କହିବାର ନାହିଁ।
Thank you sir.
ତମେ ମୋତେ ନୁହଁ, ଡ୍ୟାଡ଼ଙ୍କୁ thanks ଜଣାଇବା ଦରକାର। ମୁଁ ତ ତୁମ ଉପରେ ରାଗିଛି, ସେଇଟା ବି ବହୁତ ଜୋର।
ଠିକ୍ ଅଛି ସାର୍, ଆପଣ ଚାହିଁଲେ ଆପଣ ଆପଣଙ୍କର ରାଗ ଶାନ୍ତ କରିବା ପାଇଁ ମୋତେ କିଛି ପନିଶମେଣ୍ଟ ଦେଇପାରିବେ।
ହଁ, ସେଇଟା ମୁଁ ଭାବିକି ରଖିଛି। ମୋର ଗୋଟେ ଫ୍ରେଣ୍ଡ ଯେ ସହର ଛାଡ଼ି ଚାଲିଯିବାର ଥିଲା, ବୋଧେ ସେ ଏବେ ଯାଉନି।
ବୋଧ ହୁଏ ନୁହେଁ, ସେ ସତରେ ଯାଉନି। ସେ ତାର ଲକ୍ଷ୍ୟ ବଦଳେଇ ସାରିଛି।
ଗ୍ରେଟ୍, ସେ ଫ୍ରେଣ୍ଡ ନ ଯିବା ଖୁସିରେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ସୋ ତମର ପନିଶମେଣ୍ଟ ହେଲା ମିସ୍ ପଲ୍ଲବୀ।
ମିସ୍ ପଲ୍ଲବୀ ନୁହେଁ, Mrs Pallavi.
Mrs Pallavi? What? Mrs Pallavi? That means, are you married?
ଆରେ ତମକୁ କ'ଣ ଲାଗୁଛି ରାଜ?
I don't know, but ଏବେ କହିଲ ନା Mrs Pallavi something. I mean, ତମର ଆଉ କିଛି ସରନେମ୍?
ମୁଁ କହିଥିଲି ସେ କଥା। I don't know actually Raj, ମୋର କାହିଁ କିଛି ମନେ ପଡ଼ୁନି। Raj, I'm so sorry. I'm not feeling well.
I'm sorry Raj, ମୁଁ ସେ କଥା ତୁମକୁ କହିପାରିବିନି, କାରଣ ଏଇଟା ତାର ପର୍ସନାଲ ମ୍ୟାଟର। ଟ୍ରେନ୍ର କିଛି ବଗି ପାଣିରେ ଖସି ପଡ଼ିବା କଥା ଶୁଣିଲା ପରେ ତାର ପୁରୁଣା ସ୍ମୃତି ପୁଣି ଥରେ ତାଜା ହେଇଯାଇଛି।
ପୁରୁଣା ସ୍ମୃତି?
ନାଇଁ, ମାନେ ତାକୁ ପାଣିକୁ ଦେଖିଲେ ବହୁତ ଡର ଲାଗେ।
ଇଏ ତୁ କ'ଣ କରୁଛୁ ରାଜ? ବଡ଼ କଷ୍ଟରେ ପଲ୍ଲବୀ ଏଠି ରିଜଏନ୍ କରିଛନ୍ତି। Don't spoil it now. Dad ଠିକ୍ କହୁଥିଲେ, ଝିଅମାନଙ୍କୁ ହ୍ୟାଣ୍ଡେଲ୍ କରିବା ମୋତେ ଜଣା ନାହିଁ। Sorry Pallavi, it's my mistake. ବୋଧହୁଏ ମୁଁ କିଛି ଭୁଲ ଶୁଣିଲି।
ତାହେଲେ ତମେ ଡିସାଇଡ୍ କରିନେଲ ଏଇଠି ରହିବ, ରାଇଟ୍? ବଟ୍ କେତେ ଦିନ ପାଇଁ?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ପାରିବି ରାଜ। ତମେ ହିଁ ତ କହୁଥିଲ ମୋତେ ମୋ ଫିୟରକୁ ସାମ୍ନା କରିବା ଉଚିତ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ଏଇଠି ରହିବି। ଏଠୁ ମୁଁ କୁଆଡ଼େ ବି ଛାଡ଼ିକି ଯିବିନି। ଭଲ ମନ୍ଦ ଏ ସହର ସହିତ ମୋର ଯାହା ସବୁ ଯୋଡ଼ି ହେଇକି ଅଛି, ତାକୁ ମୁଁ ସାମ୍ନା କରିବି।
ତାହେଲେ ତ ଏଇ ଖୁସିକୁ ଆମେ ସେଲିବ୍ରେଟ୍ କରିବା ଉଚିତ। ଚାଲ, ଆଜି ଇଭିନିଂରେ ଆମେ ଡିନର ପାଇଁ ଯିବା। ହଁ, ତମେ ନାଇଁ କରିପାରିବନି, ଓକେ?